ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ସୁପ୍ରଭାତ। ତୁମେମାନେ ସମସ୍ତେ କେମିତି ଅଛ? ଆଶା କରେ ଈଶ୍ୱରଙ୍କ କୃପାରୁ ଆମ୍ଭେମାନେ ସମସ୍ତେ ଭଲରେ ଅଛୁ। ମୁଁ ସୁକୁଲ ହେମ୍ବ୍ରମ। ଏହି ଭିଡ଼ିଓଟି ପ୍ରଥମ ଭାଗ ତୃତୀୟ ଶ୍ରେଣୀ ସାହିତ୍ୟ ବହିରୁ ଆନିତ। ପିଲାମାନେ ସମସ୍ତେ ନିଜ ବହିକୁ ଖୋଲ, ପୃଷ୍ଠା 46। ଆଜି ଆମ୍ଭେମାନେ ପାଠ 11 ଆସ ଯିବା ପାଠ ପଢ଼ି ପଦ୍ୟଟିକୁ ପଢ଼ିବା। ଆସ ପଦ୍ୟଟିକୁ ପଢ଼ିବା ଏବଂ ଜାଣିବା। ଆସ ଯିବା ପାଠ ପଢ଼ି। ଦୋଳି ଉଡ଼େ ସାଇଁ ସାଇଁ, ପାଠ ପଢ଼ି ମୁହିଁ ମଣିଷ ହେବାକୁ ବାପା ରହିଛନ୍ତି ଚାହିଁ। ଗଛରେ ସଜନା ଛୁଇଁ, କେମିତି କହିବି କହଲୋ ସଙ୍ଗାତ, ଖେଳରେ ମୋ ମନ ନାହିଁ। ନଈ ବହେ କଳ କଳ, ପାଠ ନ ପଢ଼ିଲେ ଅସାର ଜୀବନ, କିଛି ଲାଗେ ନାହିଁ ଭଲ। ଆକାଶରେ ତୋଫା ଜହ୍ନ, ଖେଳାବୁଲା ସିନା କ୍ଷଣିକର ସୁଖ, ପାଠ ଦିଏ ସନମାନ। କାଳି ଗାଈ କ୍ଷୀର ମିଠା, ପାଠ ସାଠ ପଢ଼ି ମଣିଷ ହୋଇଲେ ହୋଇବା ଜଗତ ଜିତା। ପିଲାମାନେ ଆସ ଅଧିକ ଜାଣିବା। ଆସ ଯିବା ପାଠ ପଢ଼ି। ଏହି ପଦ୍ୟରେ ଆମେ କ'ଣ ଶିଖୁ? ଏହି ପଦ୍ୟରେ ଆମେ ଏହା ଶିଖୁ ଯେ ଏକ ଭଲ ପାଠୁଆ ହୋଇ ଆମ ଜୀବନରେ ଭଲ ପାଠ ପଢ଼ି ଏକ ଉତ୍ତମ ମଣିଷ ରୂପେ ଜଗତରେ ନିଜର ପରିଚୟକୁ ଦେବା ଏବଂ ବାପା ମାଆମାନଙ୍କର ସମ୍ମାନକୁ ଜଗତରେ ବଢ଼ାଇବା ଏବଂ ଆମ୍ଭମାନଙ୍କୁ ଅନେକ ଉଦାହରଣ ଦେଇ ଆମ ଜୀବନର ଲକ୍ଷ୍ୟକୁ ବର୍ଣ୍ଣନା କରାଯାଇଛି। ଚାଲ ବହିଟିକୁ ଦେଖିବା। ଦୋଳି ଉଡ଼େ ସାଇଁ ସାଇଁ, ପାଠ ପଢ଼ି ମୁହିଁ ମଣିଷ ହେବାକୁ ବାପା ରହିଛନ୍ତି ଚାହିଁ। ଦୋଳି କିପରି ଉଡ଼ିଥାଏ? ଦୋଳି ସାଇଁ ସାଇଁ ଉଡ଼ିଥାଏ ଏବଂ ଦୋଳିରେ ଝୁଲିବାକୁ ଆମକୁ ଅନେକ ଆନନ୍ଦ ଓ ଖୁସି ମିଳିଥାଏ। ସେହିପରି ଆମ୍ଭେମାନେ ନିଜ ଜୀବନରେ ଏକ ଭଲ ପାଠୁଆ ହୋଇ ଏବଂ ଭଲ ପାଠ ପଢ଼ି ନିଜର ପରିଚୟକୁ ଜଗତରେ ଉଚ୍ଚ ସ୍ତରରେ ରଖିବା ଏବଂ ବାପା ମାଆମାନଙ୍କର ସମ୍ମାନକୁ ଜଗତରେ ପରିଚୟ ଦେବା। ଗଛରେ ସଜନା ଛୁଇଁ, କେମିତି କହିବି କହଲୋ ସଙ୍ଗାତ, ଖେଳରେ ମୋ ମନ ନାହିଁ। ପିଲାମାନେ, ତୁମେମାନେ ଦେଖିଥିବ ଗଛରେ ସଜନା ଛୁଇଁ ହୋଇଥାଏ। ସେଇ ସଜନା ଛୁଇଁକୁ ସମସ୍ତେ ଖାଇବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ ବା ତାକୁ ଖାଇ ତାର ଖୁସି ଅନୁଭବ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ସେହିପରି ଆମ୍ଭେମାନେ ଯେପରି ଏକ ଆମର ଲକ୍ଷ୍ୟକୁ ଏକ ସଫଳ କରିବା ପାଇଁ ଯେପରି ଆମେ ଇଚ୍ଛା ପ୍ରକାଶ କରିଥାଉ, ସେହି ସମୟରେ ଆମର ମନ ମଧ୍ୟ ଏକ ହୋଇଥିବା ଦରକାର ଏବଂ ଆମର ସେହି ଏକ ମନ ହେଉଛି ଆମର ସେହି ଲକ୍ଷ୍ୟ। ଆମେ ଏକ ଉତ୍ତମ ମଣିଷ ହେବା ଏବଂ ଭଲ ପାଠ ପଢ଼ି ଜଗତରେ ନାଁ କମାଇବା ଏବଂ ବାପା ମାନଙ୍କର ସମ୍ମାନକୁ ଜଗତରେ ଏକ ଉଚ୍ଚ ସ୍ତରରେ ରଖିବା। ସେହି ସମୟରେ ଆମର ମନ ନା ଖେଳରେ ନା ଅଯଥା ଆମ ସମୟକୁ ନଷ୍ଟ କରିବାରେ ଇଚ୍ଛା ହୋଇଥାଏ। ସେହି ସମୟରେ ଆମର ମନ ଏକ ହୋଇଥାଏ, ଯାହାକି ଆମର ଲକ୍ଷ୍ୟ। ନଈ ବହେ କଳ କଳ, ପାଠ ନ ପଢ଼ିଲେ ଅସାର ଜୀବନ, କିଛି ଲାଗେ ନାହିଁ ଭଲ। ନଈ କିପରି ବହିଥାଏ? ନଈ ବହି ଯାଇଥାଏ କଳ କଳ ହୋଇ ଏବଂ ସେହିପରି ଏବଂ ତାହା କିଛି କାମରେ ଲାଗିନଥାଏ। ସେହିପରି ପାଠ ନ ପଢ଼ିଲେ ଆମ ଜୀବନ ସେହିପରି ଅସାର ହୋଇଥାଏ, ଯାହାକି କିଛି କାମରେ ଲାଗିନଥାଏ ଏବଂ ଆମେ ଏକ ଅସଫଳ ବା ବିଫଳ ହୋଇ ଏକ ମନରେ ଅଶାନ୍ତି ବା ଦୁଃଖ ପ୍ରକାଶ କରିଥାଉ ଏବଂ ଆମକୁ କିଛି ଭଲ ଲାଗିନଥାଏ ଏବଂ ଆମକୁ ନିଜକୁ ହୀନ ମନେ ହୋଇଥାଏ ଏବଂ ନା ଆମ ଜୀବନରେ ସୁଖ ନା ଶାନ୍ତି, ଏପରିକି ଆମେ ଆନନ୍ଦରେ ଜୀବନଯାପନ କରିପାରିନଥାଉ। ଆକାଶରେ ତୋଫା ଜହ୍ନ, ଖେଳାବୁଲା ସିନା କ୍ଷଣିକର ସୁଖ, ପାଠ ଦିଏ ସମ୍ମାନ। ଆକାଶରେ ଆମକୁ ତୋଫା ଜହ୍ନ ଦେଖା ଦେଇଥାଏ ଏବଂ ତାହା ଦେଖିବାକୁ ଆମକୁ ଆନନ୍ଦ ଲାଗିଥାଏ ବା ଖୁସି ଲାଗିଥାଏ, କିନ୍ତୁ ତାହା ସବୁବେଳେ ପାଇଁ ନାହିଁ, ଖାଲି ଆମର ରାତ୍ରି କାଳରେ ତାହା ଆମକୁ ଦେଖା ଦେଇଥାଏ ଏବଂ ସେଇ ଟାଇମ୍ରେ ଆମେ ଅଳ୍ପ ସମୟ ପାଇଁ ତାହାକୁ ତାର ଆଲୁଅ ବା ସେଇ ଜହ୍ନକୁ ଆମେ ଦେଖିଥାଉ ଏବଂ ଖୁସି ପାଇଥାଉ, କିନ୍ତୁ ତାହା ଯେତେବେଳେ ସକାଳ ହୋଇଯାଏ ତାହା ନଥାଏ। ସେହିପରି ଖେଳାବୁଲା ହେଉଛି କ୍ଷଣିକର ସୁଖ। ଯେତେବେଳେ ଆମେମାନେ ଖେଳିଥାଉ ସେହି ସମୟରେ ଖାଲି ଆମକୁ ଆନନ୍ଦ ବା ଖୁସି ମିଳିଥାଏ, କିନ୍ତୁ ଖେଳ ଯେତେବେଳେ ସରିଯାଏ ତାହା ସବୁବେଳ ପାଇଁ ରହିନଥାଏ। କିନ୍ତୁ ଯଦି ଆମେ ଭଲ ପାଠ ପଢ଼ିବା ଏବଂ ଉତ୍ତମ ମଣିଷ ହେବା, ତାହେଲେ ଆମମାନଙ୍କୁ ଆନନ୍ଦ ଏବଂ ଖୁସି ସବୁଦିନ ପାଇଁ ମିଳିଥାଏ ଏବଂ ଏକ ସମ୍ମାନ ମଣିଷ ହୋଇ ସର୍ବଦା ଆମକୁ ସମ୍ମାନ ମିଳିଥାଏ। କାଳି ଗାଈ କ୍ଷୀର ମିଠା, ପାଠଶାଠ ପଢ଼ି ମଣିଷ ହୋଇଲେ ହୋଇବା ଜଗତ ଜିତା। କାଳି ଗାଈର କ୍ଷୀର ମିଠା ହୋଇଥାଏ ଏବଂ ତାହାକୁ ସମସ୍ତେ ଭଲ ପାଇଥାନ୍ତି ଏବଂ ତାହାକୁ ସମସ୍ତେ କାଳି ଗାଈର କ୍ଷୀରକୁ ସମସ୍ତେ ସେବନ କରିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ ତାହା ସେବନ କଲେ ସେମାନଙ୍କୁ ଖୁସି ଏବଂ ଆନନ୍ଦ ଲାଗିଥାଏ। ସେହିପରି ଆମ୍ଭେମାନେ ଯଦି ଭଲ ପାଠ ପଢ଼ି ଏକ ଉତ୍ତମ ମଣିଷ ହୋଇଲେ ଆମ୍ଭେମାନେ ଜଗତରେ ଏକ ଉତ୍ତମ ପରିଚୟ ଏବଂ ଉତ୍ତମ ସମ୍ମାନ ପାଇବା ଏବଂ ଏକ ଆମେ ଜଗତ ଜିତା ହୋଇପାରିବା ଏବଂ ସମସ୍ତଙ୍କ ମନରେ ଏବଂ ଜଗତର ସମସ୍ତଙ୍କ ମନରେ ଆମେ ଏକ ସ୍ଥାନ ଗ୍ରହଣ କରିପାରିବା ଏବଂ ଆମମାନଙ୍କୁ ସମସ୍ତେ ସମ୍ମାନ, ଆନନ୍ଦ ଏବଂ ସୁଖ ଶାନ୍ତି ପ୍ରଦାନ କରିଥାନ୍ତି ଏବଂ ଆମକୁ ସମସ୍ତେ ଭଲ ପାଇଥାନ୍ତି ଏବଂ ଆମର ସେହି ଏକ ଜଗତ ଜିତା ସଦୃଶ ହୋଇ ବାପା ମାଆମାନଙ୍କର ମନୋଭାବ ଏବଂ ତାଙ୍କର ସ୍ଥାନକୁ ଏକ ଉଚ୍ଚ ସ୍ଥାନରେ ଆମେ ନେଇପାରିବା ଏବଂ ସେମାନଙ୍କୁ ମଧ୍ୟ ଖୁସି ଓ ଆନନ୍ଦ ଦେଇପାରିଥାଉ। ପିଲାମାନେ, ଏହି ପଦ୍ୟରେ ଆମ୍ଭେମାନେ ଏହି ଉପଦେଶ ପାଉଛେ, ଆମ୍ଭେମାନେ ମଧ୍ୟ ଏକ ଭଲ ପାଠ ପଢ଼ି ଭଲ ମଣିଷ ହୋଇ ନିଜ ଜୀବନର ଲକ୍ଷ୍ୟକୁ ପୂରଣ କରିବା ଏବଂ ଜଗତରେ ଏକ ଉତ୍ତମ ମଣିଷ ହୋଇ ଜଗତର ମଙ୍ଗଳ ନିମନ୍ତେ କାର୍ଯ୍ୟ କରିବା ଏବଂ ସମସ୍ତଙ୍କ ମନରେ ସ୍ଥାନ ଗ୍ରହଣ କରିବା।